ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 31 ତାରିଖରେ ହେବାକୁ ଥିବା ଦ୍ୱାଦଶ ବୋର୍ଡର ପରୀକ୍ଷାଗୁଡ଼ିକ ଆଗାମୀ ଜୁନ୍ ମାସ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ମେ 31 ତାରିଖରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଥିବାରୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଦ୍ୱାଦଶ ବୋର୍ଡ ପରୀକ୍ଷାର ଶେଷ ଦିନରେ କଳା ବିଭାଗର ଗଣିତ ଏବଂ ଗୃହ ବିଜ୍ଞାନ ପରୀକ୍ଷା ଦେଇଥାନ୍ତେ ଛାତ୍ରଛାତ୍ରୀ। ଏଥିସହିତ ବିଜ୍ଞାନ ବିଭାଗର ଗଣିତ ପରୀକ୍ଷା ମଧ୍ୟ ହୋଇଥାନ୍ତା। ହେଲେ ଆଗକୁ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଥିବାରୁ ଏହି ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ସୂଚନା ମତେ ଗତ ଏପ୍ରିଲ 28 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଦ୍ୱାଦଶ ବୋର୍ଡ ପରୀକ୍ଷା, ଆଉ ଏହା ଆସନ୍ତା ମେ 31 ତାରିଖରେ ଶେଷ ହୋଇଥାନ୍ତା। କିନ୍ତୁ ଆସନ୍ତା 31 ତାରିଖରେ ବ୍ରଜରାଜନଗରରେ ଉପନିର୍ବାଚନ ଥିବାରୁ ସମ୍ପୃକ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।